ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡା 24/7 ଓଡ଼ିଆ ବ୍ୟାଙ୍କିଂ SSC railway ଚ୍ୟାନେଲରେ ସ୍ୱାଗତ। ତ ଯେମିତିକି SBI ଓ IBPS କ୍ଲର୍କର ନୋଟିଫିକେସନ୍ 2026 ଆସିସାରିଛି, ଆଉ ଯାହାର ଏକ୍ଜାମ୍ କି IBPSର ଅକ୍ଟୋବର, SBIର ସେପ୍ଟେମ୍ବରରେ ହେବାକୁ ଯାଉଛି। ମାନେ ଆପଣ କହିପାରିବେ କି ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବର ଫାଷ୍ଟରୁ ଏକ୍ଜାମ୍ ହେଇଯିବ। ତ ଏଇ ଏକ୍ଜାମ୍ରେ ସାର୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ସେଥିରେ ମୋତେ ଗୋଟେ ସ୍କୋର ରଖିବାର ଅଛି 30 ପ୍ଲସ୍। ସାର୍, କେମିତି ସ୍କୋର ରଖିପାରିବି? ମୋତେ ଗୋଟେ ସିଲେକ୍ସନ୍ ପାଇଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, ତ ଏ ବିଷୟରେ ଆଜି ଆମେ ଡିଟେଲ୍ସ କଥା ହେବା। କେମିତି ରଖିପାରିବା ଆମେ full score, full score in the sense 30 ପ୍ଲସ୍ର ଗୋଟେ ମାର୍କ ଆମେ ଅଧିକ ରଖିପାରିବା। ଓକେ, ତ ସେ ଉପରେ ଆଜି ଆମେ ଟୋଟାଲ୍ ଉପରେ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲକୁ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ଯଦି ସେୟାର କରିନ, ସେୟାର କରିଦିଅ। ଲାଇକ୍ କରିନ, ଲାଇକ୍ କରିଦିଅ। ତେବେ ଆଜିର ସେସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଇଏ ହେଉଛି IBPS କ୍ଲର୍କର ଏକ୍ଜାମ୍ ପାଟର୍ନ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଉଛ, ଯେଉଁମାନେ ତ ଅଲରେଡ଼ି ଦେଉଛ ଜାଣିଥିବ, ବଟ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଉଛ ଦେଖିପାରିବେ ଆପଣ ଯେ ଆପଣ ଯଦି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼କୁ କେବଳ ଦେଖୁଛନ୍ତି, that is numerical ability ଲେଖିଛି। ଓକେ, 35ଟା କ୍ୱେଶ୍ଚିନ୍ ଆସୁଛି, ମ୍ୟାକ୍ସିମମ୍ ମାର୍କ ହେଉଛି 35, ବଟ୍ 20 ମିନିଟ୍ର ସମୟ ଦେବ। ଖାଲି କ'ଣ ସାର୍ ପ୍ରିଲିମ୍ ପାଇଁ ଆମେ ଦେଖିବା କି? ତାର ତ ମାସେ 2 ମାସ ପରେ ପୁଣି ମେନ୍ ଏକ୍ଜାମ୍ ନା ଭାଇ, ବହୁତ ଟାଇମ୍ ନାହିଁ ତମ ପାଖରେ ଯେ ମେନ୍ ପାଇଁ ପୁଣି 5-6 ମାସ ଆସିବ ପଡ଼ିବ ନାହିଁ, ବହୁତ କମ୍ ସମୟ। ତ ପ୍ରିଲିମ୍ ସାଙ୍ଗରେ ଆମକୁ ମେନ୍କୁ ବି ଦେଖିବାକୁ ପଡ଼ିବ। IBPSର ମେନ୍ ଏକ୍ଜାମ୍ କଥା ଯଦି ଦେଖିବ, ତମର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 40 କ'ଣ 40ଟା କୋଶ୍ଚିନ୍, ମ୍ୟାକ୍ସିମମ୍ ମାର୍କ ହେଉଛି 50 ଆଉ 35 ମିନିଟ୍ର ସମୟ ଆସୁଛି। ଯେତେବେଳେ SBI କଥାକୁ ଯିବା ସାର୍, ଏକ୍ଜାମ୍ ପାଟର୍ନକୁ ସେଇ ନ୍ୟୁମେରିକାଲ ଆବିଲିଟି, 35 question, 35 mark, 20 minute, same to same pattern. But ଯେତେ ମେନ୍କୁ ଯିବା, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର 50ଟା କୋଶ୍ଚିନ୍, 50 ମାର୍କ, 45 ମିନିଟ୍। ସାର୍, ଦୁଇ ଜଣଙ୍କ ଭିତରେ ଏଇ ଯେଉଁ ନମ୍ବର ଅଫ୍ କୋଶ୍ଚିନ୍ ମେନ୍ରେ ଯାଇକି ଟିକେ ଅଲଗା ଆସୁଛି, ନହେଲେ କ'ଣ ସାର୍ ୟାଙ୍କ ଭିତରେ ପାଟର୍ନ, ଏକ୍ଜାମ୍ର ପାଟର୍ନ ଅଲଗା କି କିଛି ଏସବୁ ଜିନିଷ କି ନାଇଁ? ପିଲେ, exam pattern same. SBI clerk ପାଇଁ ତୁମେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଯାହା ପଢ଼ିବ, IBPS ପାଇଁ ବି ସେଇଆ ପଡ଼ିବ, ସେମ୍ ଟୁ ସେମ୍ ଜିନିଷ ପଡ଼ିବ, କିଛି ନୂଆ ଜିନିଷ ନାହିଁ। ଏବେ ସାର୍ ମୋତେ ଗୋଟେ, ମୁଁ ଯଦି ଗୋଟେ ଫ୍ରେସର ଅଛି ଆଉ ଗୋଟେ ମୁଁ ନୂଆ ଅଛି, ମୋତେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ପାଇଁ କରିବାକୁ କ'ଣ ପଡ଼ିବ? ଫାର୍ଷ୍ଟ ଗୋଟେ କଥା ମୁଁ କହିବି ପିଲେ, ତୁମ ରିଆଲିଟି ଚେକ୍ କରିବାର ଅଛି। ତା ପୂର୍ବରୁ ଟିକେ ସିଲାବସ୍ କଥା ଦେଖିଦିଅ। ଆମକୁ ଯଦି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ କଥା ଆମେ କହୁଛେ, ତେବେ ଆମକୁ ସ୍ପିଡ୍ ମ୍ୟାଥ୍ ଦେଖିବାକୁ ପଡ଼ିବ, ଯେଉଁଥିରେ କି simplification, approximation, number series, quadratic equation ଇଏ ସବୁ ସେସନ୍ ରହୁଛି। ଆଉ ଏଇଥିରୁ ହିଁ 10-15ଟା କୋଶ୍ଚିନ୍ ଭଳିଆ ଆସୁଛି। ଖାଲି ତମେ ଯଦି ସ୍ପିଡ୍ ମ୍ୟାଥ୍ ଆଉ DI ଦେଖିବ, ତେବେ ତମେ 24 ଭଳିଆ କୋଶ୍ଚିନ୍ସ କରିପାରିବ, 24ରୁ 25 କୋଶ୍ଚିନ୍ କରିପାରିବ। ଏତିକି ବାଟ ଯିବନି ତମେ ଆରାମସେ। ତ ଯଦି ଆପଣଙ୍କୁ ଫୁଲ୍ ସ୍କୋର ରଖିବାର ଅଛି, ତ ଆରିଥମେଟିକ୍ର ବି ୱେଟେଜ୍ ରହିବ ପିଲେ। ଆଉ ଯେଉଁଠିକି ratio, percentage, profit loss, SICI, average, age, mixture alligation, time and work, mensuration, pipe question, boat permutation combination, probability, partnership, speed, time, distance. ସେ ଏତକ ସବୁ ଏଇନେ ଗୋଟେ ମାସରେ ସାରିବା ଟିକେ ତମ ପାଇଁ କଷ୍ଟ ହେଇଯିବ। ଆମେ ମେନଲି 30 ପ୍ଲସ୍ ଗୋଟେ ସ୍କୋର ରଖିବା ପାଇଁ କ'ଣ କରିପାରିବୁ? ଆମେ 35ରୁ 35 ତ ପ୍ରିଲିମ୍ରେ 35ରୁ 35 ରହିପାରିବ, ଏମିତି ବଡ଼ କଥା ନୁହେଁ। ବଟ୍ ସାର୍, ଆମେ ରଖିବା ପାଇଁ କ'ଣ କରିବା? ସାର୍, ଫାର୍ଷ୍ଟ ତୁମ ରିଆଲିଟି ଚେକ୍ କର। ସେ ରିଆଲିଟି ଚେକ୍ ମାନେ speed math alone is not enough. ମତଲବ ପିଲା, ଯେତେବେଳେ ପିଲା ଗୋଟେ ବ୍ୟାଙ୍କିଂ ପାଇଁ ଆସେ, ଏଇ ଯେଉଁ ସ୍ପିଡ୍ ମ୍ୟାଥ୍ କଥା କହିଲି ନା, ବହୁ ଜଣ ରେଫର କରନ୍ତି, ତୁ ଦେଖେ ଏଇ ସ୍ପିଡ୍ ମ୍ୟାଥ୍ କରିଦେ ଆଉ ତୋର ଭାଇ ଭଲ ସ୍କୋର ହେଇଯିବ, ତୁ ସିଲେକ୍ସନ୍ ହେଇଯିବ। ଖାଲି ସ୍ପିଡ୍ ମ୍ୟାଥରେ ନା ତମେ ହଁ ଯାଇକି ସ୍ପିଡ୍ ମ୍ୟାଥ୍ ଆଉ DI ଦୁଇ ଜଣଙ୍କୁ ମିଶେଇକିରି ତମକୁ ଏ ଦୁଇ ଜଣଙ୍କୁ ମିଶେଇଲେ ତମେ 24-25 ପର୍ଯ୍ୟନ୍ତ କୋଶ୍ଚିନ୍ ଯିବ। ବଟ୍ ତମକୁ ଯଦି ଭଲ ସ୍କୋର କରିବାର ଅଛି, 30 ପ୍ଲସ୍ ଯିବାର ଅଛି ନା, ତମକୁ ଆରିଥମେଟିକ୍ର ଇମ୍ପୋର୍ଟାନ୍ସ ରହିଛି। ତେଣୁ ଏଠି ଦେଇଛି ମୁଁ, that is simplification, approximation, number series, quadratic equation. This topic can help you reach around 24 to 25 mark, but they are usually not enough to full score. ଏଇଟା ଫୁଲ୍ ସ୍କୋର ପାଇଁ ଏନଫ୍ ନୁହନ୍ତି ପିଲେ। ତ ଫୁଲ୍ ସ୍କୋର ପାଇଁ ଆମକୁ ଇମ୍ପୋର୍ଟାନ୍ସ କ'ଣ? ଯଦି ଆମେ ଟାର୍ଗେଟ୍ କରୁଛେ 30 ପ୍ଲସ୍ ବା 35ରୁ 35 ଫୁଲ୍ ସ୍କୋର ଟାର୍ଗେଟ୍ କରୁଛେ, ତେବେ ଆମକୁ ଆରିଥମେଟିକ୍ ଷ୍ଟ୍ରଙ୍ଗ ବି କରିବାକୁ ପଡ଼ିବ ୱିଥ୍ DI strong. DI ତ ମଧ୍ୟ ଆମେ ସ୍ପିଡ୍ ମ୍ୟାଥରେ ଦେଖିପାରିବା। ଏ ଯୋଡ଼ାକ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ସାର୍, ୟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆରିଥମେଟିକ୍ର ଦୁନିଆ ସାରା ଫର୍ମୁଲା ପଢ଼ିଦେବି କି ହେଇଯିବ? ନାହିଁ। ତେଣୁ memorize formula, don't just memorize formula. Banking ସେକ୍ଟରରେ ଯଦି ତୁମେ ଚାକିରି କରିବାକୁ ଚାହୁଁଛ, ଯଦି କ୍ୱାଲିଫାଇ କରିବାକୁ ଚାହୁଁଛ, ତେବେ ତୁମକୁ ଆପ୍ରୋଚ୍ ସୁଧାରିବାକୁ ପଡ଼ିବ। ଆପଣଙ୍କୁ ଆପ୍ରୋଚ୍ ଠିକ୍ ଠାକ୍ ନେବାକୁ ପଡ଼ିବ, ୱିଥ୍ ତା ସାଙ୍ଗରେ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କରିବାକୁ ପଡ଼ିବ। ଓକେ, ତ ଗୋଲ୍ ରହିବା ଦରକାର ଆମର।
Sir, speed math, DI with arithmetic ତିନିଟାକି ପଢ଼ିବାକୁ ପଡ଼ିବ। ବଟ୍ ଆରିଥମେଟିକ୍ କ'ଣ କ'ଣ ପଢ଼ିବା ମୁଁ କହିବି, ବଟ୍ ସ୍ପିଡ୍ ମ୍ୟାଥରେ ତ ବହୁତ କମ୍ ଚାପ୍ଟର ଅଛି ଆଉ ଆମେ ଭଲରେ ପଢ଼ିପାରିବା। ତ ପ୍ରଥମେ concept, then approach, then calculation, then speed, then accuracy, ଇଏ ଆମକୁ ଫଲୋ କରିକି ଯିବାର ଅଛି, ଆମ ଗୋଲ୍ ରହିବା ଦରକାର। ତ ସାର୍, ଆମକୁ କାଲକୁଲେସନ୍ ସ୍ପିଡ୍ ଆମର ହେଉଛି ସବୁଠୁ ବିଗେଷ୍ଟ ୱେପେନ୍ ରହିବ। ତ କାଲକୁଲେସନ୍ ସ୍ପିଡ୍ କଲେ ହିଁ ବ୍ୟାଙ୍କିଂରେ ଆମେ ଗୋଟେ ଚାକିରି କରିପାରିବା। ତ ବ୍ୟାଙ୍କିଂରେ ଗୋଟେ କାଲକୁଲେସନ୍ ସ୍ପିଡ୍ ପାଇଁ ଆମକୁ ଦରକାର କ'ଣ ଦରକାର ତମକୁ ପିଲେ? ପ୍ରଥମେ ମାନେ ଯେତେବେଳେ ଆଡ଼ଭାନ୍ସକୁ ଯାଉଛ, ମ୍ୟାଥକୁ ଯାଉଛ, ମାନେ ହାଇ ଲେବୁଲ୍ର କୋଶ୍ଚିନ୍ କରୁଛ, ତା ପୂର୍ବରୁ ତମକୁ ପ୍ରାକ୍ଟିସ୍ ଟେବୁଲ୍ ଭଲ କି ମନେ ରଖିବାର ଅଛି। ତମକୁ ଲାଗିବ, ସାର୍, ଟେବୁଲ୍ ପୁଣି କି ଆମେ ମନେ ରଖିବୁ? ନାଇଁ, ଏଇଆକୁ ବି ଆମକୁ 25 ପର୍ଯ୍ୟନ୍ତ ମନେ ରହିନି। ତ ଆମକୁ 25ରୁ 30 ପର୍ଯ୍ୟନ୍ତ ପ୍ରଥମେ ଟେବୁଲ୍ ମନେ ରଖିବାର ଅଛି। ଆଡ଼ିସନ୍ ସବଟ୍ରାକ୍ସନ୍ର କାଲକୁଲେସନ୍ କରିବାର ଅଛି ପୁରା ଫାଷ୍ଟଲି ବେସିସ୍ରେ। କେମିତି କରିବା ସେ କଥା ବି ମୁଁ କହିବି ଏଇନେ। ମଲ୍ଟିପ୍ଲିକେସନ୍ ବି ତୁମକୁ କିଛିଟା ଟ୍ରିକ୍, କିଛିଟା ନମ୍ବର୍ସ, ଏସବୁ ଜିନିଷ ମନେ ରଖିବାର ଅଛି, ଯେଉଁଟାକି ତୁମେ କାଲକୁଲେସନ୍ ବି କରିବାକୁ ପଡ଼ିବ। Division as a fraction, percentage, quick division, ଇଏ ସବୁ ଶିଖିବାର ଅଛି। ସ୍କୋୟାର, କ୍ୟୁବ୍ ମନେ ରଖିବାର ଅଛି। ଫ୍ରାକ୍ସନ୍, ପରସେଣ୍ଟେଜ୍ କନଭର୍ସନ୍ ଜାଣିବାର ଅଛି, କନଭର୍ଟ କରିବା ଜାଣିଥିବା ଦରକାର। ତ ଇଏ ସବୁ ଜିନିଷ ନା, ଇଏ ସବୁ ଜିନିଷ ତୁମକୁ ଗୋଟିଏ ଠି ମିଳିପାରିବ ଆଡ୍ଡା 247 ଓଡ଼ିଆରେ। ସାର୍, ଆଡ୍ଡା 247 ଓଡ଼ିଆରେ ଯଦି ତୁମେ 8:30ରେ, ପ୍ରତ୍ୟେକ ଦିନ ସକାଳ 8:30ରେ ଆଡ୍ଡା 247 ଓଡ଼ିଆ, ଆଡ୍ଡା 247 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପ୍ରତ୍ୟେକ ଦିନ କ୍ୟାଲସି ପ୍ରୋ କ୍ଲାସ୍ ନେଇକି ଆସୁଛି। ଆଉ ଏ କ୍ୟାଲସି ପ୍ରୋରେ କିଛି କାମ ନାହିଁ, ବାସ୍ ଏଇମାନଙ୍କୁ ଆମେ ସଲ୍ଭ କରୁଛେ ଏଇ ଜିନିଷ। ଆଉ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ନା ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ କେତେ ଫାଷ୍ଟ କାଲକୁଲେସନ୍ କରୁଛ। ତେଣୁ ତୁମେ କ୍ୟାଲସି ପ୍ରୋ କ୍ଲାସ୍ ଥରେ ଯାଅ, ଜଏନ୍ କର ଆଉ ଦେଖିପାରିବା ଏଥିରେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ ପଢ଼ିଆ ହେଉଛି ଆଉ କେତେ ଇଜି ୱେରେ ପଢ଼ିଆ ହେଉଛି। ତୁମେ 10-15ଟା କ୍ଲାସ୍ କଲା ପରେ ଆପଣଙ୍କୁ ଜଣାପଡ଼ିବ ଯେ ଆକ୍ଚୁଆଲି ଆପଣଙ୍କ ଏକ୍ଜାମ୍ରେ କେତେ ଇଏ ହେଲ୍ପ କରେ। ଓକେ, ତ କାଲକୁଲେସନ୍, ତାପରେ ଆମେ ଯିବା ସାର୍ ଆରିଥମେଟିକ୍କୁ ଷ୍ଟ୍ରଙ୍ଗ କରିବା। ତ ସାର୍, ଆରିଥମେଟିକ୍ ତ ମୋ ପାଖରେ ଏତେ ସମୟ ନାହିଁ, ମୁଁ ସବୁତକ ପୁରା ଡିଟେଲ୍ସ ପଢ଼ିବି। ତ ମୁଁ ପଢ଼ିବି କ'ଣ? ସବୁଠୁ ଇମ୍ପୋର୍ଟାନ୍ସ ଏଇ ଅର୍ଡ଼ରରେ ପଢ଼ିବାକୁ ପଡ଼ିବ। ପରସେଣ୍ଟେଜ୍। ପରସେଣ୍ଟେଜ୍ ଯଦି ଆମେ କହିବା, ହାର୍ଟ ଅଫ୍ ଆରିଥମେଟିକ୍। ଏଇ ଗୋଟିକା ତୁମେ ଯଦି ପଢ଼ି ଦେଉଛ ନା, ପିଲର ପୁରା କାମ କରିବ। ତୁମେ ଯାହା ଆଗକୁ ପଢ଼ିବ, ଆ ରିଲେଟେଡ୍ ପଢ଼ିବ। ତୁମକୁ ପଢ଼ିବାର ଅଛି ଏଥିରେ କ'ଣ? ବେସିକ୍ ପରସେଣ୍ଟେଜ୍ ପଢ଼ିବାର ଅଛି, ପରସେଣ୍ଟେଜ୍ ଇନକ୍ରିଜ୍ ଡିକ୍ରିଜ୍ ସକ୍ସେସିଭ୍ ପଢ଼ିବାର ଅଛି, ଏକ୍ସପେଣ୍ଡିଚର ଇନକମ୍ ପଢ଼ିବାର ଅଛି, ପପୁଲେସନ୍, ଇଲେକ୍ସନ୍ ଆଉ ମାର୍କ ବେସ୍ ବାଲା ପଢ଼ିବାର ଅଛି। ଇଏ ସବୁ ସରିବ କ୍ୱେଶ୍ଚିନ୍, ଇଏ ସବୁ ସରିବ ଆଉ ପୁରା ଡିଟେଲ୍ସରେ ଆକୁ ପଢ଼ିବ। ଆକୁ ଡିଟେଲ୍ସରେ ପଢ଼ିଲା ପରେ ତୁମେ ରେସିଓ ଆଣ୍ଡ ପ୍ରପୋର୍ସନକୁ ମୁଭ୍ କରିବ। ରେସିଓ ପ୍ରପୋର୍ସନ୍ ତମର ଇମ୍ପୋର୍ଟାନ୍ସ ଦେଇକି ପଢ଼ିଦେଲା ପରେ ଇଏ ଦୁଇ ଜଣ ତମକୁ ପୁରା ଷ୍ଟାଣ୍ଡ କରେଇଦେବେ ଆରିଥମେଟିକ୍ରେ। ଆଉ ୟାଙ୍କୁ ହିଁ ନେଇକିରି ତମେ ଆଭରେଜ ପଢ଼ିପାରିବ। ପ୍ରଫିଟ୍ ଲସ୍ ପାଠ ସେମ୍ ଟୁ ସେମ୍ ସେଇ ପିଲେ, ପରସେଣ୍ଟେଜ ଯାହା ପ୍ରଫିଟ୍ ଲସ୍ ସେଇଆ, ରେସିଓ ପାଠ ବି ସେଇ ଏକା ଜିନିଷ, ସେଇ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ସେମ୍ ପାଠ। ତ ଆପଣ ଯଦି ପରସେଣ୍ଟେଜକୁ ଷ୍ଟ୍ରଙ୍ଗ କରୁଛନ୍ତି, ରେସିଓକୁ ଷ୍ଟ୍ରଙ୍ଗ କରୁଛନ୍ତି, automatic profit loss strong, simple interest, compound interest strong, ଇଏ ଦୁଇଟା କି ଗୋଟେ ପାର୍ଟ ହେଇଯିବେ ଆଉ ଆରାମସେ ହେଇଯିବେ। ତେଣୁ ତୁମକୁ ପ୍ରଥମେ ପରସେଣ୍ଟେଜ ଭଲରେ ପଢ଼ିବାର ଅଛି। ତାପରେ ଆଭରେଜକୁ ତୁମେ ଯଦି ଫୋକସ୍ ଦେଉଛ, ମୁଁ ଆଭରେଜ କାହିଁକି କହିଲି ପରସେଣ୍ଟେଜ ଆଉ ରେସିଓ ଆଣ୍ଡ ଆଭରେଜ? କାରଣ ଇଏ ତିନି ଜଣ ତୁମେ ପଢ଼ିଦେଲେ ନା, ତୁମ ଡିଆଇ ସେସନ୍ ବି କ୍ଲିୟର ହେଇଯିବ। ଡିଆଇରେ ଆରି ଆପ୍ଲିକେସନ୍ ବେସିସ୍ରେ କୋଶ୍ଚିନ୍ ଆସୁଛି। ତ ତୁମକୁ ଏ ତିନିଟା ଜିନିଷ ତ ନିହାତି ଦରକାର। ତାପରେ ତୁମକୁ ପଢ଼ିବାର ଅଛି time and work, time and speed, distance, mensuration ପଢ଼ିବାର ଅଛି, ପ୍ରୋବାବିଲିଟି। ଏଇ ଅନୁସାରେ ତୁମେ ଆରିଥମେଟିକ୍ ଯଦି ପଢ଼ିବ ଆଉ ଏତିକିଟା ଟପିକ୍କୁ ଯଦି ତୁମେ ଇମ୍ପୋର୍ଟାନ୍ସ ଦେଉଛ, ତେବେ ନିହାତି ଭାବରେ ଆପଣ ବେଟର ସ୍କୋର କରିପାରିବେ। 35 ପ୍ଲସ୍, ଆପଣ 35 ସ୍କୋର ବା 30 ପ୍ଲସ୍ ସ୍କୋର ରଖିପାରିବେ। ପ୍ରଥମେ speed math, calculation strong, then arithmetic. Then arithmetic ପରେ DI is not separate topic. DI କିଛି ସେପାରେଟ୍ ଟପିକ୍ ନୁହେଁ। ଡିଆଇ ପାଇଁ ଆମକୁ ଦରକାର କ'ଣ? Percentage, ratio, average and calculation. Calculation ପ୍ରଥମରୁ ଆମେ ଫାଷ୍ଟ ପଢ଼ିଲୁ, କାଲକୁଲେସନ୍ କେମିତି ସ୍ପିଡ୍ କରାଯାଇପାରିବ, ଆପ୍ରୋକ୍ସିମେସନ୍ କେମିତି ଲଗାଯାଇପାରିବ, କ'ଣ ଲଗାଯାଇପାରିବ। ତା ସାଙ୍ଗେ ଯଦି ଏ ତିନିଟା ଟପିକ୍ ତୁମର କ୍ଲିୟର ହେଇଯାଉଛି, ତେବେ ତୁମର ଡିଆଇ ବି କ୍ଲିୟର ହେଇଯିବ, ଡିଆଇ କ୍ଲିୟର ହେଇଯିବ। ଆଉ ଡିଆଇରେ ତୁମକୁ ଟେବୁଲ୍ ଡିଆଇ ମିଳିବ, ବାର ଗ୍ରାଫ ମିଳିବ, ପାଇ ଚାର୍ଟ ମିଳିବ, ଲାଇନ୍ ଗ୍ରାଫ ମିଳିବ, କ୍ୟାସଲେଟ୍ ମିଳିବ, ମିସିଂ ଡିଆଇ ମିଳିବ, ଆରିଥମେଟିକ୍ ଡିଆଇ ମିଳିବ। ଇଏ ସବୁ ଡିଆଇ ଆମକୁ ମିଳିବ ପିଲା ଦେଖିବାକୁ। ତ ସବୁଥିରେ ଏଇ ଜିନିଷ ହିଁ ୟୁଜ୍ ହେଇଥିବ। ତେଣୁ ତୁମକୁ ପଢ଼ିବାର ଅଛି। ତୁମକୁ ଆରିଥମେଟିକ୍ ତୁମେ ଭାବୁଛ ମୋତେ ଷ୍ଟ୍ରଙ୍ଗ ନ କଲେ ମୁଁ ଭଲ ସ୍କୋର କରିଦେବି, ନାଇଁ ପିଲା, ଏଇଟା ଭୁଲ ଚିନ୍ତାଧାରା। କରିପାରିବ ଭଲ ସ୍କୋର, କିନ୍ତୁ ଯେଉଁ ସିଲେକ୍ସନ୍ ପାଇଁ ଗୋଟେ ଦରକାର ସ୍କୋର, ସେ ସ୍କୋର ଆସିପାରିବନି। ତ ତୁମକୁ କାଲକୁଲେସନ୍, ସ୍ପିଡ୍ ମ୍ୟାଥ୍ ବି କରିବାକୁ ପଡ଼ିବ, ତା ସାଙ୍ଗରେ ଆରିଥମେଟିକ୍ ବି ପଢ଼ିବାକୁ ପଡ଼ିବ ଆଉ ଡିଆଇ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ବୁଝିପାରିଲେ? ଆଉ ଆରିଥମେଟିକ୍ ଷ୍ଟ୍ରଙ୍ଗ ହେଲେ ଅଟୋମେଟିକ୍ ଡିଆଇ ବି ଷ୍ଟ୍ରଙ୍ଗ ହେଇଯିବ। ଦେନ୍ ତାପରେ ଡିଆଇ ପରେ ମୁଁ ଏଇନେ ଡିଆଇ କଥା କହିଲି। ଓକେ, ତ ଲାଷ୍ଟ କଥା ମୁଁ ଏବେ ଯିବି ତମ ପାଖକୁ, how to score 35 to 35 in quantitative ଆପ୍ଟିଚ୍ୟୁଡ଼ରେ। Quantitative ଆପ୍ଟିଚ୍ୟୁଡ଼ରେ ଯଦି ଆପଣ 35ରୁ 35 ସ୍କୋର କରିବାକୁ ଚାହୁଁଛନ୍ତି, ତେବେ ପୁରା ସମରାଇଜ୍ କରିକି ତୁମକୁ କହୁଛି। ଫାଷ୍ଟ କାଲକୁଲେସନ୍ ସ୍ପିଡ୍ ଦରକାର।
Okay, table, addition, subtraction, multiplication, division, square root, fraction, ଇଏ ସବୁ ଦରକାର। ସେକେଣ୍ଡରେ ଆପଣଙ୍କୁ ପରସେଣ୍ଟେଜ, ରେସିଓ, ଆଭରେଜ, ଇଏ ତିନିଟା ଚାପ୍ଟର ନିହାତି ଆବଶ୍ୟକ, ଯେଉଁଠିକି ତୁମେ ଡିଆଇର ବି ବେଶୀ କୋଶ୍ଚିନ୍ କରିପାରିବ, ଡିଆଇ କୋଶ୍ଚିନ୍ ବି କରିପାରିବ। ତ ଆରିଥମେଟିକ୍ର ଆଉ ଯେଉଁଥିରୁ କୋଶ୍ଚିନ୍ ଆସିଥାଏ, ଯେମିତି ପ୍ରଫିଟ୍ ଲସ୍ରୁ ଆସିଥାଏ, ଏସ୍ଆଇସିଆଇରୁ, time and work, time and distance, mensuration, probability, ଏଥିରୁ ବି କୋଶ୍ଚିନ୍ ଆସେ। ଆର ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କରିବା ଦରକାର। ଦେନ୍ ଇଏ ତିନିଟା କି ତୁମର କନସେପ୍ଟକୁ କ୍ଲିୟର କଲା ପରେ ତାପରେ ଡିଆଇ ଆରିଥମେଟିକ୍କୁ ମିକ୍ସ କରିକି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେନ୍ ତୁମକୁ ସିଲେକ୍ସନ୍ ଟେଷ୍ଟ ଦେବାକୁ ପଡ଼ିବ, okay, sectional test, sorry, sectional test ଦେବାକୁ ପଡ଼ିବ, ଟପିକ୍ ୱାଇଜ୍ ଟେଷ୍ଟ ଦେବାକୁ ପଡ଼ିବ, ତାକୁ ଆନାଲିସିସ୍ କରିବାକୁ ପଡ଼ିବ, କେଉଁଠି ୱିକ୍ ରହିଲା ଦେଖିବାକୁ ପଡ଼ିବ। ତାପରେ ଲାଷ୍ଟରୁ ତୁମର ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଦେବାକୁ ପଡ଼ିବ। ଇଏ ଏଇ ଛଅଟା ଜିନିଷ ଯଦି ତୁମେ କରିପାରୁଛ, ତେବେ ତୁମେ ସିଓର 35ରୁ 35 ରଖିବ। କିନ୍ତୁ ଏ ଛଅଟା ଜିନିଷ ପାଇଁ ତୁମେ ଯଦି ଭାବୁଛ ମୁଁ କେବଳ ବୁକ୍ରୁ ପଢ଼ିଦେବି, ମୁଁ ସାର୍ ନିଜେ ସେଲ୍ଫ ପ୍ରିପେୟାର ହେଇଯିବି, ଏ ପିଲା ଟିକେ କଷ୍ଟ ହେଇଯିବ ତୁମ ପାଇଁ। ହେଇପାରିବ, ବଟ୍ ତୁମକୁ ଯେଉଁଠି 2 ମାସ ଜାଗାରେ ସେ ବର୍ଷେ 2 ବର୍ଷ ଭଳିଆ ଲାଗିଯିବ। ତେଣୁ ଏଥିପାଇଁ ଯଦି ଆପଣଙ୍କୁ ଦରକାର ପିଲେ 30ରୁ 35 ମାର୍କ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ, ଖାଲି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ନୁହେଁ, ସମସ୍ତ ଏକ୍ଜାମ୍, ସମସ୍ତ ଟପିକ୍ ପାଇଁ, ସବୁ ସବଜେକ୍ଟ ପାଇଁ, ତେବେ ଆପଣଙ୍କୁ ଗୋଟେ ବେସିକ୍ ଫାଉଣ୍ଡେସନ୍ ବ୍ୟାଚ୍ ଦରକାର। ତ ସେ ବେସିକ୍ ଫାଉଣ୍ଡେସନ୍ ବ୍ୟାଚ୍ ଆପଣଙ୍କୁ କେଉଁଠୁ ମିଳିପାରିବ ସାର୍? ଆଡା 247 ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ଆଡା 247। ଆଉ ଏବେ ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ମାନେ ଅଫର୍ ଚାଲିଛି, ତ ସେଠି ଆପଣଙ୍କୁ ମ୍ୟାକ୍ସିମମ୍, ଏ ବର୍ଷର ସବୁଠୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ବାସ୍ ଆଡା 247 ଯାଆନ୍ତୁ, ଅଲ୍ କୋର୍ସେସ୍ ଯାଆନ୍ତୁ, ଡାଉନଲୋଡ଼ ଆପ୍ କରିଲେ ଅଲ୍ କୋର୍ସେସ୍, ଷ୍ଟେଟ୍ ଏକ୍ଜାମକୁ ଯିବେ, ଷ୍ଟେଟ୍ ଏକ୍ଜାମ୍ ଗଲେ ଓଡ଼ିଶା ଯିବେ, ଓଡ଼ିଶା ଗଲା ପରେ ଦେଖନ୍ତୁ ଓଡ଼ିଆ ବ୍ୟାଙ୍କ ଏକ୍ଜାମ୍ ଓଡ଼ିଆ ଆସିବ। ଆପଣ ଯାଆନ୍ତୁ, ନଚେତ ଆପଣ ମୋବାଇଲରେ ଦେଖନ୍ତୁ, ଯଦି ଡାଉନଲୋଡ଼ କରିକି ରହିଛନ୍ତି, ତଳେ ଗୋଟେ ଷ୍ଟୋର ଲେଖିଥିବ, ଷ୍ଟୋର ଉପରେ କ୍ଲିକ୍ କରନ୍ତୁ। ଷ୍ଟୋର ଉପରେ କ୍ଲିକ୍ କଲା ପରେ find the product by exam, view all କରିବେ। ଭ୍ୟୁ ଅଲ୍ କଲା ପରେ ବ୍ୟାଙ୍କ ଏକ୍ଜାମ୍ ଓଡ଼ିଆ ଟାଇପ୍ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ SBI, IBPS, RRB clerk ତୁମକୁ ମିଳିଯିବ। ବାସ୍ କ୍ଲିକ୍ କରନ୍ତୁ। ତାପରେ ଯେଉଁଠିକି ଆପଣଙ୍କୁ ଏତିକି ରୁପି ପଇସା ଯେଉଁ ଦେଖୁଛି, ସବୁଠୁ ମ୍ୟାକ୍ସିମମ୍ ଡିସକାଉଣ୍ଟରେ ଏବେ ଅଫର୍ ଚାଲିଛି। ତ ୟାଠୁ ବି ଡିସକାଉଣ୍ଟ ପାଇବାକୁ ହେଲେ ଆପଣ YT57 coupon କୋଡ଼କୁ ୟୁଜ୍ କରନ୍ତୁ। ୟୁଜ୍ କରନ୍ତୁ YT57 coupon code, ଯେଉଁ ବ୍ୟାଚ୍ କି ଆପଣଙ୍କୁ 21 ଅଗଷ୍ଟରୁ ଷ୍ଟାର୍ଟ ହେଇଯାଉଛି। ୟା ଦେହରେ 40ଟା ଟେଷ୍ଟ ସିରିଜ୍ ବି ଆପଣଙ୍କୁ ମିଳିବ, ଫାଉଣ୍ଡେସନ୍ ବ୍ୟାଚ୍ ବି ମିଳିଲା, କ୍ଲାସେସ୍ ସବୁ ମିଳିଲା। ୱିଥ୍ ୟୁଜ୍ କଏନ୍ କରିବେ, ଆହୁରି ପ୍ରାଇସ୍ କମିଯିବ, 1300 ଭଳିଆ ଆପଣଙ୍କୁ ପ୍ରାଇସ୍ ଆସିବ। ତ ଏ ପ୍ରାଇସ୍ରେ ଆପଣ ବାଇ ନାଉ କଣ୍ଟିନ୍ୟୁ କରିକି ଫୋନ୍ପେ, ଗୁଗୁଲ୍ ପେ କହା ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଓକେ, ଯଦି ଅସୁବିଧା ହେଉଛି ତେବେ ମୋତେ ଆପଣ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ 9348082142ରେ। ଓକେ, କିନ୍ତୁ ମୁଁ ସବୁବେଳେ ପ୍ରେଫର କରିଥାଏ କି ଯେହେତୁ ଏବେ ଆମର ଅଫର୍ ଚାଲିଛି ଆଉ ବହୁତ ମ୍ୟାକ୍ସିମମ୍ ଡିସକାଉଣ୍ଟର ଅଫର୍ ଚାଲିଛି, ଏ ବର୍ଷର ସବୁଠୁ ମ୍ୟାକ୍ସିମମ୍, ତେବେ ଆପଣ ଯାଇପାରିବେ ଓଡ଼ିଶା ମହାପ୍ୟାକ୍। ଓଡ଼ିଶା ମହାପ୍ୟାକ୍ରେ କ'ଣ ହେବ? ତୁମକୁ 2 ବର୍ଷ ନେଇପାରନ୍ତି, ବର୍ଷିକା ନେଇପାରନ୍ତି, ବହୁତ ପ୍ରାଇସ୍ କମ୍, ଆହୁରି କମ୍ ବି ହେଇଯିବ। କିନ୍ତୁ ଏଥିରେ ଆପଣ ମିଳିବ କ'ଣ? ଆପଣ ସେଣ୍ଟ୍ରାଲ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମିଳିଯିବ। ଷ୍ଟେଟ୍ର କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମିଳିଯିବ। ସମସ୍ତ ସେପାରେଟ୍ କ୍ଲାସେସ୍ ମିଳିବ, live classes with recorded classes। ପୂର୍ବରୁ ଯେଉଁ କ୍ଲାସେସ୍ ହେଇଛି, ଆଗକୁ ଯେଉଁ କ୍ଲାସେସ୍ ଆସିବ, 2 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ଆକ୍ସେସ୍ ଏଠି ତୁମକୁ ମିଳିଯିବ। ବାସ୍ ଡିସକାଉଣ୍ଟ ପାଇଁ ମୋର ଅଫରକୁ ଯାଆନ୍ତୁ, YT57 coupon କୋଡ଼କୁ ୟୁଜ୍ କରନ୍ତୁ, ଆପ୍ଲାଏ କରନ୍ତୁ, ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ, ଗୋଟେ ୟୁଜ୍ କଏନ୍ ଆସିବ, ଆପଣ କରିପାରିବେ ଆଉ ଯେଉଁଠିକି ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ ସହିତ ଆପଣଙ୍କ ବ୍ୟାଚ୍କୁ ଏନରୋଲ୍ କରିକି ଆପଣ ପଢ଼ିପାରିବେ। ତେଣୁ ନିହାତି ଭାବରେ ଆଜିଠୁ ହିଁ ପଢ଼ା ଷ୍ଟାର୍ଟ କରିନିଅନ୍ତୁ, ସମୟ ଆମ ପାଖରେ ବହୁତ କମ୍। ଓକେ, ତ ଆଜି ହିଁ ଆପଣଙ୍କ ବ୍ୟାଚ୍ ନିଅନ୍ତୁ, କାଲକୁଲେସନ୍ ଷ୍ଟ୍ରଙ୍ଗ କରନ୍ତୁ, ବେସିକ୍ ମ୍ୟାଥକୁ ଷ୍ଟ୍ରଙ୍ଗ କରନ୍ତୁ, ପୁରା ଜିରୋରୁ ହିରୋ ଲେବୁଲ୍ ପର୍ଯ୍ୟନ୍ତ ଆପଣ ପଢ଼ିବେ ଆଉ ଗୋଟେ ସିଲେକ୍ସନ୍ ନିହାତି ଭାବରେ ପାଇପାରିବେ। ତ thank you everyone, thank you ସମସ୍ତଙ୍କୁ। ଟିକେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ।